ହ୍ୟାଲୋ, ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଯେମିତି ଭଲରେ ଅଛନ୍ତି, ସେମିତି ସବୁଦିନ ପାଇଁ ଭଲରେ ଥାଆନ୍ତୁ। ଠିକ୍ ଆଜିକୁ 2 ମାସ ତଳେ ଭିଡ଼ିଓ ମୁଁ ବ୍ଲଗ୍ ଗୋଟେ ଛାଡ଼ିଥିଲି। ଆଜି 2 ମାସ ପରେ ଗୋଟେ ବ୍ଲଗ୍ ବନଉଛି। ଏଇଥିପାଇଁ ଗୋଟେ ଛୋଟ ବ୍ଲଗ୍ ବନଉଛି ଯେ କି ଆମ ବିଲ୍ଡିଂରେ ଆଜି ଲାଇନ୍ ନାହିଁ। ଦେଖିପାରୁଥିବେ ଆପଣମାନେ, ଆଜି ବିଲ୍ଡିଂରେ ଲାଇନ୍ ଦିନ 3ଟାରୁ କାଟିଛି, ଆସିକି ରାତି 12ଟା ହେଲାଣି, ଲାଇନ୍ ନାହିଁ। ତେଣୁକରି ମୋତେ ଲାଗିଲା ମୁଁ ଯାଉଛି, ବ୍ଲଗ୍ ଫ୍ଲଗ୍ କିଛି ବନେଇନି ବହୁତ ଦିନ ହେଲା, ଗୋଟେ ସାଙ୍ଗମାନଙ୍କ ପାଇଁ ଛୋଟ ବ୍ଲଗ୍ ଗୋଟେ ବନେଇଦେବା, ଆଉ ଟିକେ ଟାଇମ୍ ପାସ୍ ବି ହେଇଯିବ। ଆଉ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଛାତ ଉପରେ ଥାଇକି ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ କ୍ୟାମେରାର ବ୍ୟାକ୍ ସାଇଡ଼୍ରେ ଅଛି, ଆପଣମାନେ ମୋତେ ଦେଖିପାରିବେ ନାହିଁ। ଆଉ ଅନ୍ଧେରା ବି ହେଇଛି ବହୁତ। ତେଣୁକରି ମୁଁ ଗୋଟେ ଟାଇମ୍ ପାସ୍ ପାଇଁ ଛୋଟ ଭିଡ଼ିଓ ଗୋଟେ ବନଉଛି। ଆପଣମାନେ ଦେଖିପାରୁଥିବେ, ବିଲ୍ଡିଂରେ ତ ଲାଇନ୍ ନାହିଁ, ମାର୍କେଟରେ ସାୟଦ ଲାଇନ୍ ନାହିଁ କି ଆହୁରି ମୁମ୍ବାଇ ସାରା କେଉଁଠି ନାହିଁ ମୁଁ ଜାଣିନି। ଆଉ ଆପଣମାନେ ଦେଖିପାରୁଥିବେ ଜୁମ୍ କରିକି, ଏଇଠି ଯେଉଁ ଆମର ବେଶୀ ଲାଇଟ୍ ଦେଖାଯାଉଛି, ସେଇଠି ରାତିରେ ଲୋକମାନେ ରଥ ତିଆରି କରୁଛନ୍ତି, ରଥରେ କଲର୍ ଦେଉଛନ୍ତି। ଆପଣମାନଙ୍କୁ ଦେଖାହେବ କି ନାହିଁ ମୁଁ ତ ଜାଣିନି। ମୁଁ ଟିକେ ଛାତ ଉପରେ ଅଛି, ସେମାନେ ମୋଠୁ 1 କିଲୋମିଟର ଦୂରରେ ହିଁ ମତଲବ ବନାଉଛନ୍ତି। ମୁଁ ଛାତ ଉପରେ ଥାଇକି ଦେଖନ୍ତୁ ତିଆରି କରୁଛି ଆଉ ଭିଡ଼ିଓ ବନାଉଛି। ଆଉ ସେଇଠି ପାଞ୍ଚ ଛଅ ଜଣ ଲୋକ ମିଶି କଲର୍ କରୁଛନ୍ତି ଆଉ ରଥ ବି ବନାଉଛନ୍ତି। ଆଉ ଦେଖନ୍ତୁ, ଅଧା ବିଲ୍ଡିଂ ପୁରା ଅନ୍ଧେରା ଅନ୍ଧେରା ଅଛି, ଦେଖାଯାଉନି କିଛି ଠିକ୍ସେ। ଆଉ ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡ, ଆଜି ମୁମ୍ବାଇରେ ପ୍ରଥମ ଥର ପାଇଁ ବର୍ଷା ଆମର ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ଲାଇନ୍ କଟିଯାଇଛି। ଆଉ କାହିଁକି କଟିଛି, କେତେ ସମୟ ପାଇଁ କଟିଛି, ସେଇଟା ମୁଁ ଜାଣିନି। 12ଟା ବାଜି ସାରିଲାଣି, ଲାଇନ୍ ଏଯାଏ ଆସିନାହିଁ। ଆଉ ଏଇଠି ଆମର ଦେଖନ୍ତୁ ଟାୱାର ବନୁଛି, ସେଇ ଟାୱାରରେ ଯାହା ଲାଇଟ୍ ଅଛି ସେଇଟା ଦେଖାଯାଉଛି। ଆଉ ଆପଣମାନେ ଟିକେ ବିନା ସବସ୍କ୍ରାଇବର କରିକିନା ମୋ ଭିଡ଼ିଓକୁ ଏମିତି ଟିକେ ଟିକେ ଦେଖୁଥାନ୍ତୁ ଆଉ ମୋତେ ଟିକେ ଟିକେ ଲାଇକ୍ ବି ଦେଉଥାନ୍ତୁ, ଆଉ ସବସ୍କ୍ରାଇବ୍ ବି ବିଲକୁଲ କରନ୍ତୁନି। ଏତେ ରିକ୍ୱେଷ୍ଟ କଲା ପରେ ଆପଣମାନେ ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କ ଇଚ୍ଛା ହିଁ ହେଉନି। ସେମିତି ଆପଣମାନେ ଭଲରେ ଥାଆନ୍ତୁ, ଏମିତି ଟିକେ ଟିକେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ କ'ଣ କହିବି, ବ୍ଲଗ୍ ତ ବହୁତ ଦିନ ହେଲା ବନେଇ ନଥିଲି, ଆଜି ଟିକେ ମୁଡ଼ ହେଇଗଲା, ଗୋଟେ ଛୋଟ ମିନି ବ୍ଲଗ୍ ବନେଇ ଦେଇଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମିତି ଭିଡ଼ିଓଟାକୁ ମୋର ଦେଖୁଥିବେ। ତେଣୁକରି ମୁଁ ବ୍ୟାକ୍ ସାଇଡ଼୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖା ଦେଉନି। तब तक के लिए ବାଏ, ଟାଟା। ହଁ, ସରି ଫ୍ରେଣ୍ଡ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଏଇଠି ଯେଉଁ ରଥ ବନଉଛନ୍ତି, ଅଲରେଡ଼ି ଆମର ଓଡ଼ିଆ ଲୋକମାନେ ଯେଉଁ ଅଛନ୍ତି, ଆଉ ସେଇମାନେ ଏଇଠି ରଥଯାତ୍ରା କରୁଛନ୍ତି। ମୁଁ ବି ରଥକୁ ଯାଏ। ଏଇଠି ଆମର ଜଗନ୍ନାଥ ବି ଆଣିକି ରଖିଛନ୍ତି। ଏଇଠି ପାଖରେ ଗୋଟେ ମନ୍ଦିର ଅଛି। ଏଇଠି ଗୋଟେ ଜାଗା ନୁହେଁ, ଦୁଇ ଚାରି ଜାଗାରେ ରଥଯାତ୍ରା ହୁଏ। ଏଇଠି ଆମର 2-4 ବର୍ଷ ହେଲା, ମତଲବ 4-5 ବର୍ଷ ହେଇଗଲାଣି ରଥ ତିଆରି ହେଉଛି। ଆଉ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏଇଠି ଓନ୍ଲି ଓଡ଼ିଆମାନେ ହିଁ ରଥ ବନଉଛନ୍ତି। ଆଉ ଦେଖିପାରୁଥିବେ, ଓ ଦେଖା ତ ହେଉନି କ୍ଲିଅର ସେ। ଦିନ ହେଇଥିଲେ ସାୟଦ ଦେଖା ହେଇଥାନ୍ତା। ମୁଁ ଟିକେ ବହୁତ ଦୂରରେ ଅଛି, ତେଣୁକରି ଦେଖାଯାଉନି। ଆଉ ଏଇଠି ଦେଖନ୍ତୁ, ଲାଇଟ୍ ପଳେଇଛି। ମୋ ଚିଡ଼ିଆମାନେ ବାହିରେ ରହିଛନ୍ତି, ଆପଣମାନଙ୍କୁ ଦେଖାଯାଉନି। ସେମାନେ ଅନ୍ଧାରରେ ପୁରା ଅଛନ୍ତି। ଲାଇଟ୍ ଆଇଲେ ପୁରା ଦେଖାଯିବ ଠିକ୍ସେ। ଚିଡ଼ିଆ ଦେଖା ହଉନାହାନ୍ତି କ୍ଲିୟର। ଗୁଗୁଲ सुनो, थोड़ा लाइट दिखा दो मोबाइल। इधर आओ, इधर आओ। चिड़िया दिखाई नहीं दे रहा है बिल्कुल भी। अब आपको मैं बोली रुको रुको, आप भाग रही हो आगे आगे। जल्दी आओ। अरे लेके आओ मोबाइल, बुला रही हूँ, नाटक जरूरी नहीं है लगाना है। थोड़े खाली इधर ले आओ, मैं इसको खाली दिखा देती, फिर ले लेने का। पूरा अंधेरा, दिखाई नहीं दे रहा है। अब देखो थोड़ा चिड़िया आए, देख रहे उसे आंखें देखो। रात हो गया, अंधेरा था। जब लाइट आप देखा ना, देखो इधर से देखने लगे वो लोग सब। वाह।